ଏସ୍ସିବି ଇକ୍ମୋ ୟୁନିଟ୍ରେ ଭର୍ତ୍ତି ହେଲେ ଆଉ ଜଣେ ରୋଗୀ। କୋଭିଡ ପରବର୍ତ୍ତୀ ଜଟିଳତା ପାଇଁ ବଲାଙ୍ଗୀରର ମହିଳା ଚିକିତ୍ସାଧୀନ। କାଲି ଭର୍ତ୍ତି ହୋଇଥିଲେ ନିଶ୍ଚିନ୍ତକୋଇଲିର ଜଣେ ମହିଳା। ରାଜ୍ୟରେ ସେରୋ ସର୍ଭେ। ଆଜିଠାରୁ କଳାହାଣ୍ଡି ଏବଂ ନବରଙ୍ଗପୁରରେ ସର୍ଭେ ଆରମ୍ଭ। ସେପ୍ଟେମ୍ବର 15 ତାରିଖ ସୁଦ୍ଧା 6680 ନମୁନା ସଂଗ୍ରହ କରିବ ଆର୍ଏମ୍ଆର୍ସି ଟିମ୍। ଜୁଲାଇ ପରେ ଅଗଷ୍ଟରେ ମଧ୍ୟ ଦେଶରେ ନିଅଣ୍ଟିଆ ବର୍ଷା। ଭାରତୀୟ ପାଣିପାଗ ବିଭାଗର ସୂଚନା, ଜୁନ୍ 1ରୁ ଅଗଷ୍ଟ ଯାଏଁ ସ୍ୱାଭାବିକଠାରୁ 10% କମ୍ ବର୍ଷା ହୋଇଥିବାର ସୂଚନା। ଦେଖାଦେଲାଣି ମରୁଡ଼ି ଆଶଙ୍କା। କ୍ଷମତା ଦଖଲ ପରେ ତାଲିବାନର ପୁରୁଣା ଢାଞ୍ଚା, ସହଶିକ୍ଷା ଉପରେ କଟକଣା। ଝିଅଙ୍କୁ ପଢ଼ାଇ ପାରିବେ ନାହିଁ ପୁରୁଷ ଶିକ୍ଷକ। ସରିଆ ଆଇନ ଅନୁସାରେ ପରିଚାଳିତ ହେବ ଶିକ୍ଷା ବ୍ୟବସ୍ଥା। ଜନ୍ମାଷ୍ଟମୀ ପାଇଁ ବୃନ୍ଦାବନ, ମଥୁରା ସହ ସାରା ଦେଶ ଚଳଚଞ୍ଚଳ। ପୁରୀରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ନୀତି ବିଳମ୍ବ ଯୋଗୁଁ ଅସନ୍ତୋଷ। ଏବଂ ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ଆଜି ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ। 10 ମିଟର ଏୟାର ରାଇଫଲ୍ସରେ ଗୋଲ୍ଡ ଜିତିଲେ ଅବନୀ। ଡିସ୍କସ୍ ଥ୍ରୋରେ ଯୋଗେଶଙ୍କୁ ରୌପ୍ୟ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।